ବର୍ଷା ପରେ ବନ୍ୟା ଭୟ। ହୀରାକୁଦ ଡ୍ୟାମର ଏକାଧିକ ଗେଟ୍ ଖୋଲିବା ପରେ ମହାନଦୀ ସହ ବିଭିନ୍ନ ନଦୀରେ ବନ୍ୟା ଆଶଙ୍କା ଦେଖାଦେଇଛି। ମହାନଦୀ ଫୁଲୁଥିବା ବେଳେ ବୈତରଣୀର ଜଳସ୍ତର ବଢ଼ୁଛି। ଯାଜପୁର ଜିଲ୍ଲାରେ ବୈତରଣୀ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବୈତରଣୀ ନଦୀରେ ବନ୍ୟା ଆସିବା ଫଳରେ ଯାଜପୁର, କୋରେଇ, ଦଶରଥପୁର ବ୍ଲକ ପ୍ରଭାବିତ ହେବାର ଆଶଙ୍କା ରହିଛି। ଦଶରଥପୁର ବ୍ଲକରେ ବୈତରଣୀର ଶାଖା ନଦୀ କାଣୀର 4ଟି ସ୍ଥାନରେ ଅତଡ଼ା ଖସିଛି। ଦୁଦୁରୁଅନ୍ତା ପଞ୍ଚାୟତ କଣ୍ଟାପଡ଼ାଠାରେ 4ଟି ସ୍ଥାନରେ ନଦୀବନ୍ଧ ଧସିଯାଇଛି। ମଲ୍ଲିକାପୁର ଗାଁ ପାର୍ଶ୍ୱ 3ଟି ସ୍ଥାନରେ ନଦୀବନ୍ଧ ଧସିଥିବା ବେଳେ କଣ୍ଟାପଡ଼ା ଗାଁ ନିକଟରେ ମଧ୍ୟ ଧସିଛି। 4ଟି ସ୍ଥାନରେ ପ୍ରାୟ 500 ମିଟରରୁ ଅଧିକ ଧସିଛି ନଦୀବନ୍ଧ। ଅନ୍ୟପଟେ ଗତବର୍ଷ କଣ୍ଟାପଡ଼ାଠାରେ ସୃଷ୍ଟି ହୋଇଥିବା ଘାଇ ଖୋଲା ରହିଥିବାରୁ ସେହି ବାଟ ଦେଇ ବନ୍ୟାଜଳ ପ୍ରବାହିତ ହେଉଛି। ଫଳରେ ଚାଷ ଜମିରେ ମାଡ଼ିଯାଇଛି ପାଣି। ଏବେ ପ୍ରଶାସନ ପକ୍ଷରୁ ବାଲିବସ୍ତା ଦେଇ ମରାମତି କାମ ଆରମ୍ଭ ହୋଇଛି। ସେପଟେ ଭଦ୍ରକର ଆଖୁଆପଦାଠାରେ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଆଖୁଆପଦା ଆନିକଟଠାରେ ବିପଦ ସଂକେତ 17.83 ମିଟର ଥିବା ବେଳେ ଆଜି ଦିନ 1ଟା ସୁଦ୍ଧା ବନ୍ୟା ଜଳ 17.92ରେ ପ୍ରବାହିତ ହେଉଛି, ଯାହାକୁ ନେଇ ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକ ଓ ଧାମନଗର ବ୍ଲକର ତଳିଆ ଅଞ୍ଚଳର ଲୋକମାନେ ଭୟଭୀତ ଅଛନ୍ତି। ଜଳସ୍ତର ବୃଦ୍ଧି ପାଉଥିବା ବେଳେ ସରକାରଙ୍କ ତରଫରୁ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ସେପଟେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ଭୂତିଆପାଲି ନିକଟରେ ଥିବା ଘୁଙ୍ଗିନାଳ ବ୍ରିଜ ଉପରେ 4 ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି। ହୀରାକୁଦ ଡ୍ୟାମର 30 ଗୋଟି ଗେଟ୍ ଖୋଲିବା ପରେ ମହାନଦୀ ଫୁଲୁଛି। ବିଭିନ୍ନ ସ୍ଥାନରେ ମହାନଦୀ କୂଳ ଖାଉଥିବା ବେଳେ ବିନିକା ଡୁଙ୍ଗୁରିପଲ୍ଲୀ ରାସ୍ତାର ସିଙ୍ଗିଯିବା ନାଳ ଉପରେ ପାଣି ଚାଲୁଛି। ଫଳରେ ବିନିକା ଡୁଙ୍ଗୁରିପଲ୍ଲୀ ରାସ୍ତା ବିଚ୍ଛିନ୍ନ ହୋଇଯାଇଛି। ଯାଜପୁରରୁ ହିମାଂଶୁ, ଭଦ୍ରକରୁ ପ୍ରମୋଦ ଓ ସୋନପୁରରୁ ପ୍ରକାଶଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।